କୁହନ୍ତୁ। ଆଜି ଯେମିତି ଆପଣମାନେ ଦେଖି ଜାଣିଛନ୍ତି, ଆଜି ଆମର ମା ସରସ୍ୱତୀଙ୍କର ଦିନ, ସରସ୍ୱତୀ ପୂଜା ଆଜି ଆମର ବିଦ୍ୟାଳୟରେ ଅନୁଷ୍ଠିତ ହେଲା। ବହୁତ ପିଲା ଆଜି ଅଂଶଗ୍ରହଣ କରିଥିଲେ। ବହୁତ ସୁନ୍ଦର ଭାବରେ ପୂଜା କରିଥିଲେ। ଆଜି ମୁଁ ମା ସରସ୍ୱତୀଙ୍କ ପାଖରେ କାମନା କରୁଛି, ଆଗକୁ ଆମର ପିଲାଙ୍କର ଏକ୍ଜାମ୍ ଆସୁଛି 10th board, ତ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ପିଲାଙ୍କୁ ରହିବ। ମା ସରସ୍ୱତୀଙ୍କ ପାଖରେ କାମନା ରହିବ ଯେମିତି ପିଲାମାନଙ୍କର ପରୀକ୍ଷାଟା ସୁରୁଖୁରୁରେ ହଉ, ଆମେ ଆମ ରେଜଲ୍ଟଟାକୁ ଯେମିତି ବହୁତ ସୁନ୍ଦର ଭାବରେ ବହୁତ ଭଲ ରେଜଲ୍ଟ ଆମେ ଦେବୁ। ସେଇଥିପାଇଁ ମୁଁ ଆଜି ସମସ୍ତଙ୍କୁ ମୋ ପିଲାଙ୍କୁ ଆଶୀର୍ବାଦ, ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛି କି ସେ ଆଶୀର୍ବାଦ ଦିଅନ୍ତୁ, ଆମ ବିଦ୍ୟାଳୟଟା ବହୁତ ସୁନ୍ଦର ଭାବରେ ଚାଲୁ।
आज वसंत पंचमी है। मैं शिल्पी पटनायक, आरसीडी हाई स्कूल से। बहुत ही उमंग और उत्साह के साथ हमने ये पर्व मनाया। बहुत सारे स्कूल के बच्चे हमारे आए थे, उन्हें भगवान माता सरस्वती का आशीर्वाद भी मिला। हम बहुत खुश हैं कि आज के दिन हमारे बच्चों ने इस दिन के महत्व को समझा। वसंत पंचमी के दिन माँ सरस्वती का आशीर्वाद सभी पर बना रहे, यही मेरी प्रार्थना है।
ଆଜି ପବିତ୍ର ସରସ୍ୱତୀ ପୂଜା ଆମ ବିଦ୍ୟାଳୟରେ ମହା ସମାରୋହରେ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍କଣ୍ଠାର ସହ ଏଥିରେ ଭାଗ ନେଇଥିଲେ। ବିଶେଷ କରି ଦଶମ ଶ୍ରେଣୀ ଛାତ୍ରୀମାନେ, ଯେଉଁମାନଙ୍କର ଏ ବର୍ଷ ଶେଷ ବର୍ଷ, ସେମାନେ ବହୁ ମାତ୍ରାରେ ଆସି ବିଦ୍ୟାଳୟରେ ପୂଜାରେ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି ଏବଂ ମାଆଙ୍କ ଆଶୀର୍ବାଦ ପାଇ ସମସ୍ତେ ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ଉତ୍କଳ କଲେଜର ପ୍ରିନ୍ସିପାଲ। ଆଜି ସରସ୍ୱତୀ ପୂଜା ମହା ଆଡ଼ମ୍ବରରେ ପାଳନ ହେଇଛି। ସବୁ ଷ୍ଟୁଡେଣ୍ଟ ଆସିଥିଲେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବି ଏଠି ଉପସ୍ଥିତ ଥିଲେ। ଆଉ ରାଇଟ୍ ଟାଇମ୍ରେ ଆମର ଷ୍ଟାର୍ଟ ହେଲା, 11ଟା ବେଳକୁ ଆରମ୍ଭ ହେଲା। 11ଟା ବେଳକୁ ଆରମ୍ଭ ହେଇ ପ୍ରାୟ 12:30ରେ ସବୁ ସରିଲା। ଆଉ ବର୍ତ୍ତମାନ ବି ଷ୍ଟୁଡେଣ୍ଟ ଅଛନ୍ତି, ଆମର ଭୋଗ ପ୍ରସାଦ ସବୁ ସେବନ କଲେ ଆଉ ମହା ଆଡ଼ମ୍ବରରେ ଆମେ ପାଳନ କଲୁ ବର୍ତ୍ତମାନ।
ମୁଁ ସତ୍ୟନାରାୟଣ ନାୟକ, ଅଧ୍ୟକ୍ଷ, ବିଦ୍ୟାର୍ଥୀ ବିଜ୍ଞାନ ମହାବିଦ୍ୟାଳୟ, +2 ସାଇନ୍ସ କଲେଜ, ନବରଙ୍ଗପୁର। ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଆଜିର ପବିତ୍ର ଦିବସ ମା ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତା ସଙ୍ଗେ ସଙ୍ଗେ ଯେହେତୁ ଆମର ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କର ଆସନ୍ତା 16 ତାରିଖରେ ପରୀକ୍ଷା ହେବାକୁ ଚାହୁଁଛି, ତ ମା ବାଗ୍ଦେବୀ, ମା ସରସ୍ୱତୀଙ୍କର ଆଶୀର୍ବାଦ ଆମେ କାମନା କରୁଛୁ ତଥା ଆମେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ସବୁ ପ୍ରକାର ଉଦ୍ୟମ ଚେଷ୍ଟା ଜାରି ରହିଛି। ଆଉ ସବୁ ଛାତ୍ରଛାତ୍ରୀମାନେ ଏଥିରେ ବହୁତ ଖୁସି ଅଛନ୍ତି। ମା ବାଗ୍ଦେବୀଙ୍କ ଆଶୀର୍ବାଦ ପାଇ ସେମାନେ ତାଙ୍କର ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି ମୋର ଆଶା ଓ ବିଶ୍ୱାସ।
କେତେ ଦିନ ଇଏ କରାହବ?
ଆମର ଏଇ ପୂଜା 3 ଦିନ ପର୍ଯ୍ୟନ୍ତ ଚାଲିବ। ଯେହେତୁ କାଲି ଗୁରୁବାର, ଆମର ଶୁକ୍ରବାର ବିସର୍ଜନ ପ୍ରୋଗ୍ରାମ ରହିଛି ଆଉ ଶୁକ୍ରବାର ହିଁ ଆମର ପରୀକ୍ଷା ଷ୍ଟାର୍ଟ ହେବ। ଆଉ ତ ଏଥିପାଇଁ ମୁଁ ସମସ୍ତ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଆଗୁଆ ମୁଁ ଜଣାଉଛି ଯେ ଆମର ଏ ଛାତ୍ରଛାତ୍ରୀମାନେ ବିଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ଜିଲ୍ଲାରେ ତଥା ରାଜ୍ୟସ୍ତରରେ ସୁନାମ ଅର୍ଜନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।